ଜନସେବା କେନ୍ଦ୍ରରେ ପ୍ରସ୍ତୁତ ହେଉଥିଲା ନକଲି ଜନ୍ମଗତ ପ୍ରମାଣପତ୍ର। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନକଲି ଜନ୍ମଗତ ପ୍ରମାଣପତ୍ର ହାତରେ ଲାଗିବା ପରେ ଖୋଲିଥିଲା ନକଲି ସରକାରୀ ପ୍ରମାଣପତ୍ର ପ୍ରସ୍ତୁତିର ଗୁମର। ନକଲି ସରକାରୀ ପ୍ରମାଣପତ୍ର କରୁଥିବା ଅଭିଯୋଗରେ ମାଷ୍ଟର ମାଇଣ୍ଡ ସମେତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ନିଆଳି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଭୟମୁଖୀ ନିକଟରେ ଜନସେବା କେନ୍ଦ୍ର ମାଧ୍ୟମରେ ତିଆରି ହେଉଥିଲା ଫେକ୍ ସରକାରୀ କାଗଜପତ୍ର। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଣ୍ଟେଣ୍ଡେଣ୍ଟ ଏସ୍ ନବୀନଙ୍କ ନିକଟରେ ଜନ୍ମଗତ ସାର୍ଟିଫିକେଟ୍ ଧରାପଡ଼ିଥିଲା। ଏନେଇ ସେ ନିଆଳି ଥାନାରେ ଏତଲା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ନକଲି ସାର୍ଟିଫିକେଟ୍ ଯୋଗାଉଥିବା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଆଳି ପୋଲିସ। ଗିରଫ ହୋଇଥିବା ଯୁବକମାନେ ହେଲେ ଅଭୟମୁଖୀ ଅଞ୍ଚଳର ଦୁଇ ଭାଇ ଚନ୍ଦନ କୁମାର ଜେନା ଓ ରାକେଶ କୁମାର ଜେନା ଏବଂ ମାଷ୍ଟରମାଇଣ୍ଡ ସିରିପାରି ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ଓଝା। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଣ୍ଟେଣ୍ଡେଣ୍ଟ ଏସ୍ ନବୀନ କହିଛନ୍ତି, ଦୁଇ ଜଣ ଲୋକ ଅଭୟମୁଖୀରୁ ଆସିଥିଲେ ଆପ୍ଲିକେସନ ଆପ୍ଲାଏ କରିବା ପାଇଁ। ତା ଭିତରେ ନିଆଳି ସିଏସ୍ସି ଲେଖା ହୋଇଥିବା ବେଳେ ଡାକ୍ତର ଧନଞ୍ଜୟ ଦସ୍ତଖତ ରହିଥିଲା। ସେଇଥିରୁ ସନ୍ଦେହ ବଢ଼ିଥିଲା। ପରେ କାଗଜପତ୍ର ତନଖି ପରେ ପୂର୍ବ ପ୍ରସ୍ତୁତି ଜନ୍ମଗତ ସାର୍ଟିଫିକେଟ୍ ଫେକ୍। ଏହାକୁ ଆଧାର କରି ନିଆଳି ଥାନାରେ ଏତଲା ଦିଆଯାଇଥିଲା। ଏମିତି ଅନେକ ଫେକ୍ ସାର୍ଟିଫିକେଟ୍ ଏମାନେ କରିଥାଇପାରନ୍ତି। ନିଆଳି ଥାନା ଏଏସି ବିଜୟ କୁମାର ମଲ୍ଲିକ କହିଛନ୍ତି, ବାଲିପାଟଣା ଥାନା ଅଭୟମୁଖୀ ନିକଟରେ ଏକ ସହଜ ସେବା କେନ୍ଦ୍ର ରହିଛି। ସେଠାରୁ ପ୍ରସ୍ତୁତ ହେଉଥିଲା ଫେକ୍ ସାର୍ଟିଫିକେଟ୍। ଚଞ୍ଚକତା କରି ଆଇଡି ଏବଂ ପାସୱାର୍ଡ ପ୍ରସ୍ତୁତ କରି ସାଧାରଣ ଲୋକଙ୍କୁ ଦିଆଯାଉଥିଲା ନକଲି ସାର୍ଟିଫିକେଟ୍। ଗତ ଜୁନ୍ 2 ତାରିଖ ଦିନ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଣ୍ଟେଣ୍ଡେଣ୍ଟ ଏସ୍ ନବୀନଙ୍କ ଏତଲା ଅନୁସାରେ ଏକ କେସ୍ ହୋଇଥିଲା। ନିଆଳି ଥାନା ଆଇଆଇସି ଆହୁରି କହିଛନ୍ତି, ତିନୋଟି ଜନ୍ମଗତ ସାର୍ଟିଫିକେଟ୍ ଫେକ୍ ଅଛି ବୋଲି ଜାଣିବାକୁ ପାଇଥିଲେ।
ସାର୍, କ'ଣ କାର୍ଯ୍ୟକ୍ରମ ଥିଲା ଯେଉଁ ନିଆଳି ଥାନା ଫରୱାର୍ଡ଼ କରିଛି, କ'ଣ ଘଟଣା ଘଟିଥିଲା?
ଆଜି ଆମେ 3 ଜଣ ଆକ୍ୟୁଜ୍ ଫରୱାର୍ଡ଼ କରୁଛୁ। ଆଉ ଆମର 2/6/2025ରେ ଡକ୍ଟର ନବୀନ ଯିଏ ଆମର ଇନଚାର୍ଜ ଅଛନ୍ତି CSC ନିଆଳିର, ତାଙ୍କ ତିନିଟା ଫେକ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ସେ ପାଇଲେ। ଆଉ ସେ ତା ଦେହରେ ମେନସନ୍ କଲେ ଏଇଟା ଫେକ୍ ଅଛି। ଆଉ ଏଇ ବାବଦରେ ସେ ରିପୋର୍ଟ ଗୋଟେ ଦେଇଥିଲେ। ଆମେ ଗୋଟେ କେସ୍ କରୁଛୁ। କେସ୍ରେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସେ ଆକ୍ଚୁଆଲି ଫେକ୍ ଅଛି। ଆଉ ସେ ଯେଉଁଠି ତିଆରି ହେଇଥିଲା ସାର୍ଟିଫିକେଟ୍ଟା, ଜନସେବା କେନ୍ଦ୍ର, ତା ପାଖକୁ ଗଲା ପରେ ସେଠି ଆମେ ସିଜ୍ କରିଛୁ। କମ୍ପ୍ୟୁଟର, ପ୍ରିଣ୍ଟର ଅଛି ଆଉ କିବୋର୍ଡ଼ ଅଛି ଆଉ ଆସେସରି ଯାହା ଅଛି କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ ତାକୁ ସିଜ୍ କରାହେଇଛି। ଆଉ ସେଠି ବି ତା ପାଖରୁ ଗୋଟେ ଜେରକ୍ସ କପି, ଯେଉଁଟା ଫେକ୍ ସାର୍ଟିଫିକେଟ୍ ଡକ୍ଟର ଆମକୁ ଦେଇଥିଲେ, ଆଉ ତାଙ୍କ ସେ ଜନସେବା କେନ୍ଦ୍ରରେ ଆମେ ଗୋଟେ ଜେରକ୍ସ କପି ଗୋଟେ ପାଇଛୁ ସେ ଫେକ୍ ସାର୍ଟିଫିକେଟ୍।
କେଉଁମାନେ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ନାଁ?
ଆଉ ଫରୱାର୍ଡ଼ ହେଇଛନ୍ତି ଆମର କଲପ୍ରିଟ୍ ଯିଏ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଓଝା ଫରୱାର୍ଡ଼ ହେଇଛନ୍ତି। ତାଙ୍କ ଘର ହେଲା ସିରିପରି, ବାଲିପାଟଣାର। ଆଉ ଦୁଇ ଜଣ ସହଜ ଜନ ସେବା କେନ୍ଦ୍ରର ଯେଉଁ ପିଲା ଅଭୟମୁଖୀର ଚନ୍ଦନ କୁମାର ଜେନା ଆଉ ରାକେଶ କୁମାର ଜେନା ଫରୱାର୍ଡ଼ ହେଇଛନ୍ତି। ଆଉ ଜଣେ ଆକ୍ୟୁଜ୍ ଯିଏ ଅଛି, ସେ ବର୍ତ୍ତମାନ ଆବସ୍କଣ୍ଡ ଅଛି। ଆମେ ତାକୁ ଧରିବାକୁ ଚେଷ୍ଟା ଚାଲିଛୁ।
ଏ ର୍ୟାକେଟ୍ କେତେ ଦିନ ହେଲା ଚାଲିଥିଲା ଆପଣଙ୍କର?
ବର୍ତ୍ତମାନ ତ ଆମ ପାଖରେ ଯାହା ଯେତିକି ଖବର ଅଛି, ବାର୍ଥ ସାର୍ଟିଫିକେଟ୍ର ସେ ଫେକ୍ କରିଛନ୍ତି। ଆଉ ଫର୍ଦର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଆଉ କ'ଣ କ'ଣ କରୁଛନ୍ତି।
ଏମାନଙ୍କର ଚେର ଏଇ ନିଆଳିରେ କି ଅନ୍ୟ ଆଡ଼ିକି ଗତି ଅଛି ବୋଲି ତଦନ୍ତକୁ ଆସିଛି କି?
ବାର୍ଥ ସାର୍ଟିଫିକେଟ୍ ତ ଆମେ ମିଳିଛି, ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଆପଣମାନଙ୍କୁ ଆମେ ଜଣାଇବୁ ଆଉ ସେଟା ଯାହା କିଛି ହେଲା ଜଣାଇବୁ।
ସୁପରିଣ୍ଟେଣ୍ଡେଣ୍ଟ ଏସ୍ ନବୀନ ସିରିପାରି ଅଞ୍ଚଳର ମାଷ୍ଟରମାଇଣ୍ଡ ଗୋବିନ୍ଦ ଚନ୍ଦ୍ର ଓଝା, ବୟସ 39, ଅଭୟମୁଖୀ ଅଞ୍ଚଳର ଦୁଇ ଭାଇ ଚନ୍ଦନ କୁମାର ଜେନା, ବୟସ 23 ଓ ରାକେଶ କୁମାର ଜେନା, ବୟସ 30 ପ୍ରସ୍ତୁତି କରୁଥିଲେ ନକଲି ସାର୍ଟିଫିକେଟ୍। ଗୋବିନ୍ଦ ଚନ୍ଦ୍ର ଓଝା ନିଜ ପିଲାର ପୂର୍ବରୁ ପ୍ରସ୍ତୁତି କରିଥିବା ଫେକ୍ ଜନ୍ମଗତ ସାର୍ଟିଫିକେଟ୍ ଧରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ସମୟରେ ଧରାପଡ଼ିଲେ। ଏତଲା ଆଧାରରେ ନିଆଳି ପୋଲିସ ପକ୍ଷରୁ ତଦନ୍ତ ପରେ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଲାପଟପ୍, ମନିଟର, ପ୍ରିଣ୍ଟର, କିବୋର୍ଡ ଏବଂ ମାଉସ୍ ଜବତ କରି ଅଧିକ ତଦନ୍ତ ଜାରି ରହିଛି। Bureau report, live live Odia.